ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ଦାବିରେ ରେଳରୋକ। ସର୍ବଭାରତୀୟ ହୋ ଭାଷା କ୍ରୀୟାନୁଷ୍ଠାନ କମିଟି ଡାକରାରେ ଆଜି ହେଉଥିବା ସର୍ବଭାରତୀୟ ରେଳରୋକର ପ୍ରଭାବ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଓ ଟାଙ୍ଗିରିଆପାଳ ଷ୍ଟେସନରେ ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ କ୍ରିୟାନୁଷ୍ଠାନ କମିଟି ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ୩ଟି ଦାବି ପୂରଣ କରିବା ପାଇଁ ଦାବିରଖିଛି। ଦାବିଗୁଡ଼ିକ ହେଲା ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା, ହୋ ଭାଷାରେ ବହୁ ଭାଷିକ ଶିକ୍ଷକ ନିଯୁକ୍ତି ଓ ଅଙ୍ଗନୱାଡି ସ୍ତରରୁ ବିଶ୍ବବିଦ୍ୟାଳୟ ପର୍ଯ୍ୟନ୍ତ ହୋ ଭାଷାରେ ପାଠ୍ୟକ୍ରମ ପ୍ରଚଳନ। ଆଜି ସକାଳୁ ଶହ ଶହ ଆଖପାଖ ଅଞ୍ଚଳର ହୋ ସମ୍ପ୍ରଦାୟର ଲୋକମାନେ ଟାଙ୍ଗିରିଆପାଳ ଷ୍ଟେସନଠାରେ ଏକାଠି ହୋଇ ବ୍ୟାନର ଓ ପୋଷ୍ଟର ଲଗାଇ ରେଳଧାରଣା ଉପରେ ବସି ରହି ଟ୍ରେନକୁ ଅଟକାଇଥିଲେ। କେନ୍ଦୁଝର ଭୁବନେଶ୍ବର ଫାଷ୍ଟ ପାସେଞ୍ଜର ଟ୍ରେନକୁ ଅଧଘଣ୍ଟା କାଳ ଅଟକାଇ ରଖିବା ଫଳରେ ଜରୁରୀ କାମଥିବା ଯାତ୍ରୀମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଆଇନ ଶୃଙ୍ଖଳା ପାଇଁ ଷ୍ଟେସନରେ ଜିଆରପି ମୁତୟନ ହୋଇଥିବା ବେଳେ ସ୍ଥାନୀୟ ଦୈତାରୀ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଥିଲା। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।